ଏତେ ପର୍ଯ୍ୟନ୍ତ ମସଲା ଗୁଳି ଗୁଳି ମୁଁ ପୁରା ଗୁଳି ହେଇଗଲିଣି ହେଲା। ଆଉ ଜଣେ ବର୍ତ୍ତମାନ ମସଲା ବୋହୁଛନ୍ତି। ମୁଁ ମସଲା ଗୁଳିଲି, ଏମାନେ ସବୁ ବୋହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ଆଜିଠୁ ଆରମ୍ଭ ହେଲା ଆମର ଗୁହାଳ କାମ। ଆଉ ଗୁହାଳ କାମ ପାଇଁ ଗୋଟେ ଜାପାନରୁ ମିସ୍ତ୍ରୀ ମଙ୍ଗା ହେଇଛି ହେଲା। ହସୁଛୁ କି ସେ? ଏ ମିସ୍ତ୍ରୀ ମୁହଁ ଦେଖାଅ।
ଦେଖ, ଏ ମିସ୍ତ୍ରୀ ମୁହଁଟା ଟିକେ ଦେଖ। ଜାପାନ ମିସ୍ତ୍ରୀ ଆମର ଭେଣି ବାବୁ।
ହଁ, ଦେଖୁନାହାନ୍ତି ମିସ୍ତ୍ରୀ ପରା। ଦେଖନ୍ତୁ, କର୍ମଚାରୀ ହଉଛି ମୁଁ ବା।
ହଁ।
ଶ୍ୱଶୁର କର୍ମଚାରୀ, ଜୁଇ ମିସ୍ତ୍ରୀ। ଇଏ ଭେଣି, ଏଇ ଟାଇଟଲ ଗୋଟେ ଯାତ୍ରା ଲେଖିଲେ ବଢିଆ ହବ। କିନ୍ତୁ ମାନେ ଭେଣି କେବେଠୁ କହୁଛନ୍ତି କାଲି ଯାଉଛି, କାଲି ଯାଉଛି, କାଲି ତାଙ୍କ ରାତି ପାଇଲାନି, ଫାଇନାଲି ଆଜି ରାତି ପାଇଲା।
କାଲି ହଉନି।
ଆଉ ଆଜି କିସ ଖାଇବ ଜାଣ ତ?
ଆଜି ହିଁ ଆସିବ।
ଆଉ କହିତେ ଅଛି, ଆଜି ତ ବାର ଠିକ ଜାଣନ୍ତି, ଆଉ କହିତେ ଅଛି ନି।
କାଲି କହିଥିଲୁ ନା?
ଆଳୁ ସିଝା ଭାତ, ଆଉ କିଛି ନା। ଆଳୁ ଚଟଣି ବି ହବନି?
ଆଳୁ ବି ନାହିଁ।
ଆହା।
ନା, ତୁ ଯେ କାଲି କହୁଥିଲୁ ନା ଡାଲି ଓଡ଼ିଶା ଘିନିକି ଆଇତେ କହିବୁ ପଡୁଆ କହୁଥିଲୁ ନା, ଘିନି ତ ଭେଣି ଡାଲି ଓଡ଼ିଶା ଘିନିକି ଆଇଛ ତ, ନହେଲେ ନାହିଁ ଉପାସ ଅଛି।
ଖାଇତେ ନଦିଏ, ମୁଁ ପଳେଇବି ପଛେ।
ତାପରେ ତୁ ଆଗେ ଆସି ପହଞ୍ଚି କିସ ଗୋଟେ ଡାଇଲଗ କହୁଥିଲୁ, କିସ ଗୋଟେ କହୁଥିଲୁ?
ଜଲଧାର ଖାଇତେ ନାହିଁ।
ମାନେ ଭେଣି ଘର ହଉଛି ବାଘ ହେଲା କି, ତାଙ୍କ ଗାଁ ନା ବାଘ। ତ ଇଏ ବି ସେଇ ଗାଁ ଲୋକ। ଇଏ ଆସି ପହଞ୍ଚି କହୁଛି ବାଘ ଗାଁ ଲୋକଙ୍କର ଖାଇତେ ନାହିଁ।
ଜଲଧାର ଜଲଧା ଗାଁର।
ଖାଇତେ ନାହିଁ ମାନେ ସିଏ ହଉଛି 2 ଦିନ ଆଗରୁ ଆସିକି ନାଇଁ ପହଞ୍ଚିଗଲାନି। ଭେଣି ଆମର ଆଜି ଆଇଲେ।
ଭେଣି ଏତିକି ଗାତ, ସରି।
ମୁଁ ଝିଅ ନୁକ, ସିଏ
ମୁଁ ଭେଣି ଭୁଲ ହେଇଗଲା। ମିସ୍ତ୍ରୀ ବାବୁ ଦେଖ, ଗାତ ଠିକ ଅଛି? ଆଉ ନା ତ।
ଭାଇ, ସକାଳା ବନ୍ଧୁ ବନ୍ଧୁ ନୁହେଁ, ଏ ସରକାର ସକାଳା ଜୁଇଁ ଆଇଛନ୍ତି, ଜୁଇଁ ନୁହନ୍ତି ସିଏ।
ଭେଣି ଡାକିଲାକୁ ଶୁଣୁନାହାନ୍ତି, ମିସ୍ତ୍ରୀ ବାବୁ ଡାକିଲାକୁ ଶୁଣୁଛନ୍ତି। ଏ କାକି, କାଆଡେ ଯାଉଛ ଏ କାକି?
ଦେଖ, ସିଏ ମନ୍ଦିର ପଳେଇଲା, ମତେ ଯାଇତେ ଦେଲନି ଆଜି।
ଦିଟା ଧୁଆ ତୀର ଠାକୁର ଶାନ୍ତି ହେବାନି। କା ତ ପ୍ୟାକେଟ ଗୋଟେ ଫୁଲ ପ୍ୟାକେଟ ଆଣିକି ଜମା ଦିଟା କାଢିକି ନେଇ ଯାଉଛନ୍ତି।
ନା, ନବ ଯଦି ତିନିଟା ନବ, ନହେଲେ ଗୋଟେ ନବ, ଦିଟା ନିଆ ହବନି।
ତ ଫାଇନାଲି ଆଜିଠୁ ଗୁହାଳ କାମ ଆରମ୍ଭ ହେଇଛି। ଆଉ ଭିଣେଇ ସାଙ୍ଗରେ ଆଉ ଜଣେ ମିସ୍ତ୍ରୀଙ୍କର ଆସିବାର ଥିଲା, ସିଏ ଆଜି ଆସିନାହାନ୍ତି, ସିଏ ଆସିବେ ଗୁରୁବାର ଦିନକୁ। ତ ଗୁରୁବାର ଶୁକ୍ରବାର ଆଡ଼କୁ କାମ ପୁରା କମ୍ପ୍ଲିଟ୍ ହେଇଯିବାର ଅଛି। ତ ଫାଇନାଲି ଆଜି ଖାଲି ଖୁଣ୍ଟି ଏଇଭଳିଆ ପୋତା ହେବ। ମାନେ ଗୁହାଳଟା କିଭଳିଆ ହେବ ମୁଁ ଦେଖେଇ ଦେଉଛି। ଖାଲି ଏଇଭଳିଆ ଛଅଟା ଖୁଣ୍ଟି, ଯେମିତିକି ଏ ପାଖରେ ସାମ୍ନା ପଟରେ ତିନିଟା ଖୁଣ୍ଟି ଆଉ ପଛ ପଟରେ ସେପଟରେ ତିନିଟା ଖୁଣ୍ଟି ପୋତା ହେବ। ଏଇ ହଁ, ଆହୁରି ଜଣେ ନୂଆ ଲୋକ, ନୂଆ ତ ନୁହେଁ, ପୁନା ହେଇଗଲାଣି ଇଏ। ହଁ।
ଆଉ ଅଛି।
ଝୁମ୍ ଝୁମ୍।
ମୁଁ ତ ଜୁମ୍ ଜୁମ୍ କହିକି ମତେ ଲାଷ୍ଟ ଜୁମ୍ ଜୁମ୍ କରିଦେଇ ସାରିଲନି ସମସ୍ତଙ୍କ ଆଗରେ।
ତ ତା ଘର ପାଖରେ ଖାଇତେ ନାହିଁ, ଯେତେବେଳେ ଇଚ୍ଛା ହଉଛି ପଳେଇ ଆଉଛି ତା ବାପ ତାକୁ।
ହଁ।
ହଁ ନା।
ଖାଉଛି ବସିକି ଆଉ।
ଏ କାକି, ଏତେ ଜଲ୍ଦି ପଳେଇ ଆଇଲଣି? ଏ ତମେ
ମନ୍ଦିର ଯାଇଛୁ?
କୁକୁଡ଼ି କୁକୁଡ଼ି ଆଉଛ କେନେ?
ଭୁଲରେ।
ଏ ମୋହରି କତିକି ଆଉଛନ୍ତି। କିଛି ଥଣ୍ଡା ଲଗେଇବ କି ମତେ? ହଁ, ଲଗାଅ ଲଗାଅ, ହଁ ଲଗାଅ ଲଗାଅ, ହଁ ଲଗାଅ। ବାବା, ଏ ତମ ହାତ ନା ସେ ଆଉ ଗୋଟେ କିଛି ଲଗେଇ ଘଷି ଦଉଛନ୍ତି। ଏ ରୁହ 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 ରୁହ, କିସ ଏ ହାତ ରଡ଼ ରଡ଼ ଡାକୁଛି କେନେ?
ଇଏ ଯେ ଏ, ଫାଟିକି ଯାଇ ଇଏ ହେଇଛି ନା ହାତ।
ଦେଖା ଦେଖା, ହାତ ଦେଖା। ହଁ। ହାତ ଗୁଡା ପୁରା ଫାଟି ଯାଇଛି। ହଁ, ଯା ତ ମୁହଁରେ ଲଗେଇଲା ବେଳକୁ ଲଗାଅ।
ଇଏ ରୋଡରେ ଚିରି ଚାଲିଯିବ ପୁରା।
ପୁରା ରଡ଼ ରଡ଼ ଡାକୁଛି। ଇଏ କିଛି କହୁନି କେନେ? Lipstick.
Makeup.
Lipstick.
Makeup box.
ମତେ ଟିକେ ଦିଅ ଦେଖି, ମୁଁ ଲଗେଇଦେବି।
ସିଏ ବର୍ତ୍ତମାନ ମେକଅପ୍ ବକ୍ସ।
ତାପରେ ଏପଟେ ବୋଉର ଚାଲିଛି କିଛି ଗୋଟେ ଆଳୁ ଛଡ଼େଇବା। କିସ ହବ କି ଆଜି? ଆଳୁ ଦମ।
ଆଳୁଦମ।
କାହା ପାଇଁ? ଭେଣି ପାଇଁ?
ତାଙ୍କ ଜଇଁ ପାଇଁ, ତୁମ ଭେଣି ପାଇଁ ନୁହେଁ, ତାଙ୍କ ଜଇଁ ପାଇଁ।
ଓ ସୁଦୁରୁ କାଇଁ ଗଲ ଭେଣି? ଏ ସୁଦୁରୁ ପାଣିଆ ଡାଲି।
ଖାବେ ନା। କରୁଛନ୍ତି ଆଉ।
ଏତେ ଦିନ ଯା।
ପାଣିଆ ଡାଲି ଭାତରେ ଖାବେ, ଭୁଜାରେ କିସ ଖାବେ?
ଭୁଜାର ବି ଆଳୁ ଦମ ପାଣିଆ କରିବୁ ହେଲା, ଜମା ମଣ୍ଡିଆ କରିବୁନି।
କେନେ ଆଳୁଦମ ନ କରି ଖାଲି ପାଣି ଦେଇକି ଖାଇବେ, ଆଉ ଆଳୁଦମ କେନେ ଖାବେ?
ଅଧିକା ବେଶୀ
ଏ କହୁ ଶୁଣ, ଜୁଇଁ ସକାଳା ବନ୍ଧୁ ବନ୍ଧୁ ନୁହେଁ, ସିଏ ତ ଜୁଇଁ ହିସାବରେ ଜୁଇଁ ଜୁଏଁ ନୁହେଁ, ସକାଳା ଜୁଇଁ। ତେଣୁକରି ଭୁଜା ଦବୁ, ସେନଠି ପାଣି ଡାଲିବୁ, ଟିକେ ଚିନି ଦେଇଦେବୁ, କାମ ସରିଲା।
ନା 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 ନା, ତୁ ବେଶୀ କହନି, ନହେଲେ ଗୁହାଳ ଖରାପ ହେଇଯିବ। ନା ନା ଭେଣି, ଭଲ ହବ ଭଲ ହବ, ତମେ ଠିକ କାମ ଠିକ କର।
ତ ଆମେ କାମ ଗୋଳ ଗୋଳ କରିଦେଇ ପଳେଇଯିବେ।
ଏବେ ଆଉ ଶ୍ୱଶୁର ଜୁଇ ବୋଲି କେହି କହିବେନି, ଏବେ ହଉଛନ୍ତି ମିସ୍ତ୍ରୀ ଲେବର। ତୁ ବାକି ରହିଲୁ କେନେ? ଚାଲେ। ତୁ ପଳେଇ। ତ ଏବେ ପୁରା ତିନି ତିନି ଛଅଟା ଖୁଣ୍ଟି ପୋତା ହେଇଗଲା। ହଁ, ସେଣ୍ଟ ବଢିଆ ହଉଛି ଆଳୁଦମ।
ଆଳୁଦମ ସେଣ୍ଟ।
ଆଳୁଦମ କିଏ ରାନ୍ଧୁଛି? ସଞ୍ଜୁ କାଇଁ? ଏ ଚୁଲି ମୁଣ୍ଡ ଫାଙ୍କା, ଚୁଲି ମୁଣ୍ଡ ଫାଙ୍କା, ଚଢି ଖାଇଗଲା, ବହୁତ ଚଢି ଖାଇଗଲା, ଚଢି ଖାଇଗଲା, ଏ ଚଢି ଖାଇଗଲା ଆଳୁଦମ ଦେଖ।
ଚୋରି ଖାଇଯିବ ଆଳୁଦମ।
ଓ ଏଥର ବସି ପଡ଼, ବସି ପଡ଼।
ତ ଏବେ ମଝିରେ କିଛି ସମୟ ବର୍ତ୍ତମାନ ବ୍ରେକ୍, ମାନେ ଜଳଖିଆ ଟାଇମ୍ ହେଲା। ଏବେ ଜଳଖିଆ ଖାଇବା। ଆଉ କାଲି ଆମର ଯେଉଁ ପୁଣି ବଡ଼ି ଦିଆହେଇଥିଲା, ସେ ବଡ଼ି ଗୁଡ଼ାକୁ ସବୁ ଶୁଖୁଛି। ଏଇ ବଡ଼ି ଗୁଡ଼ାକୁ ଆଉ ଖରା ଦଉଛୁ କାହିଁକି ବୋଉ? ଏଟାକୁ ଆହୁରି ଆହୁରି ଶୁଖେଇତେ ହେବ ତ ପୁରା କଡ଼କଡ଼ିଆ ହେଇଗଲାଣି। ଏଇ ବଡ଼ି ଗୁଡ଼ାକୁ ଆଜି ଭାଜିଦେ ହେଲା। ଆଜି ଗୋଟେ ବଢ଼ିଆ ଆଇଟମ୍ କର ଜାଣ ଭାତ ଖାଇବା ପାଇଁ। ବଡ଼ି ଭାଜା, ବଡ଼ି ଚଟୁଣି, ବଡ଼ି ଝୋଳ, ସବୁ ବଡ଼ି ପାଇଁ। ଏବେ ସକାଳୁ ସକାଳୁ ଜଳଖିଆରେ ମୁଢ଼ି ଖିଆ ହେବ, ତା ସାଙ୍ଗରେ ଚେନାଚୁର ଆଉ ଆଳୁଦମ। ଦେଖିବା ଆଳୁଦମଟା ନା ମଣ୍ଡିଆ ଅଛି, ମଣ୍ଡିଆ ଅଛି। ତମେ ଖାଇଛ? ଖାଉନା?
ଆଜି ଡାକିଦେଲେ ଖାଇଛ, ପଚାରିଦେଲେ କେଇ ଟିକେ ସୂର୍ଯ୍ୟ ଉଦୟ ହେଇଛି ଦେଖ। ମତେ ଖୁଆଇ ଦିଅ ତ, ଖୁଆଇ
ଗୁଣ୍ଡେ ଗୁଣ୍ଡେ ଖାଇବ, ଏତିକି ଗୁଳି ଦିଅ।
ଦେଖିଲ, ଦେଖିଲ, ମୁଁ କେନି କୋ କହିଦେଲେ ବହୁତ ଚାଲୁ ଅଛ ତମେ ନୁହେଁ?
ଏତିକି ନିଅ।
ମୋ ଖାମି।
ନିଅ, ନିଅ, ନିଅ।
ନା।
ନିଅ, ନିଅ।
ନା, ନା।
ନିଅ, ନିଅ। ଆଚ୍ଛା। ଭେଣି ଗୋଟେ ଶଳା ହଉଛୁ, ଖୁଇ ଦିଅ।
ସେ ତ ଦାନ୍ତ ଘଷିବି ନାହିଁ, ମୁଁ ପଇସା ନାହିଁ।
ମୁଁ ଭାତ ବସେଇନି, ଦାନ୍ତ ଘଷି ନାହିଁ ତ ନଦବ ନାହିଁ, ମନା କରିଦବ।
ଭାତ କେତେବେଳେ ବସିବ ମୁଁ ଦେଖିଥିଲି।
ହଁ, ଭାତ ଚୁଲି ମୁଣ୍ଡରେ ବଇଛି। ହଁ।
ନିଅ।
ଆଇଲା, ଏଇ ନିଅ।
ଦିଆ ହେଇଛି, ଦିଆ ହେଇଛି। ହଁ, ଗୁଣ୍ଡାଟା ବଡ଼। ଆଜି ପବନ ଗୁଡ଼ାକ ପୁରା ମସ୍ତ ହଉଛି, ପୁରା ଏକଦମ ଗୁଡ଼ି ଗୁଡ଼ା ପବନ ଆସିଗଲା, ଯା ମାନେ ମକର ମେଳା ଆସିଗଲା। ତ ବର୍ତ୍ତମାନ ଜଳଖିଆ ସରିଛି, ଆଉ ଜଳଖିଆ ସରିଲା ପରେ ଏପଟେ ଚାଲିଛି ସଞ୍ଜୁଙ୍କର ରୋଷେଇବାସ। ଭାତ ଖାଇବା ପାଇଁ କି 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 ତରକାରୀ ହେବ?
ତରକାରୀ ବି ଟିକେ ଆଗେ ଡାଲି।
ହଁ।
କୋବି ଘାଣ୍ଟ।
ଏ କୋବି ଘାଣ୍ଟ ଆଗେ ଦେଇକି ଡାଲି ପରେ ଦେଲେ।
ବାସ୍ ହେଲା।
ହଁ, ହେଲା, କହିଯାଅ।
କୋବି, ଡାଲି, ଶାଗ ଚଚଡ଼ି।
ଶାଗ ଚଚଡ଼ି।
ହଁ।
ଆଉ ବଡ଼ି?
ଏ ଶାଗର ପଡ଼ିବ।
ସେ ଶାଗର ବଡ଼ି ପଡ଼ିବ।
ଶାଗର ଏ କାଟା ହେଇଛି ବିନ୍ସ, ଆଳୁ, ବାଇଗଣ, ଶାଗ, ବଡ଼ି।
ଏ ଶାଗର ପଡ଼ିବ। ଶାଗ, ସେଟା ଶାଗ ଚଚଡ଼ି ହବ।
ଚଚଡ଼ି ହବ, କୋବି ଘାଣ୍ଟା ହବ, ଡାଲି ହବ।
ଆଚ୍ଛା, ଖାଲି ଏତିକି। ଏ କାକି, କିଏ କତ ସେ ଫୋନରେ ଅଛି? ଆ କାଟିଦେଲେ, କାଟିଦେଲେ। ଓ ଆଇଲା ବେଳକୁ ଫୋନ୍ କାଟିଦେଲେ ନା। ଗୁଡ଼େଇ ଗୁଡ଼େଇ ବଢ଼ିଆ ପବନ ହଉଛି। ହଁ, ତମର ଆଜି ରୋଷେଇବାସ ହବନି? ଡେରି ହବ କେନେ? ଓ କାକା ଆଇନେ, କାକା ଆଇଲେ ରୋଷେଇ ହବ କେନେ? ଆଗରୁ ହେଇପାରିବନି। ଆଚ୍ଛା, ତ କାକା ଯାଇଛନ୍ତି ଗୋଟେ କାମରେ, କାକାଙ୍କର ଆସିବା ପାଇଁ ସମୟ ଲାଗିବ, ଲେଟ୍ ହେବ ଟିକେ, ସେଇଥିପାଇଁ କାକି ଏତେ ଜଲ୍ଦି ରୋଷେଇ କରୁନାହାନ୍ତି। ତ ଆମର ତ ଏପଟେ ରୋଷେଇବାସ ଆରମ୍ଭ ହେଇଗଲାଣି।
ତାଙ୍କର ପଖାଳ ରୋଷେଇ କିସ କରିବେ?
ପଖାଳ, ଯାହା ତରକାରୀ ଫରକାରୀ ରାନ୍ଧିବ, ଲେଟ୍ ହେବ ତାଙ୍କର କହୁଛନ୍ତି।
ଗୋଟେ ତରକାରୀ ରାନ୍ଧିବେ ଆଉ।
ଆଉ ଆମର ଏପଟେ କାମ ବର୍ତ୍ତମାନ ଆହୁରି ଆଗିଗଲାଣି, ମୁଁ ଦେଖେଇ ଦେଉଛି କେତେ କ'ଣ କାମ ହେଲାଣି। ଏ ସଞ୍ଜୁ, ସଞ୍ଜୁ, ତମ ଲୁଗା ଧୂଳିରେ ଗଡ଼ୁଛେ, ଦୌଡ଼ି ଆସ। ହେ, କିସ କହିଲ, କିସ କହିଲ?
ତୁମର ଖାଲି ଜାମା ପଟା ପଡୁ, ମୁଁ କେଇଠି ଉଠେଇମି ଦେଖୁଛ।
ଏ ଦେଖ, ତମ ଲୁଗା ମୁଁ ହାତ ଉଦଉଥିନି ହେଲା, ତମ ଲୁଗା ଗାଳି ଦେଲା, ଗାଳି ଦେଲା କହିଲା ବେଳକୁ ମାନିଲାନି। ହଉ ରେ।
ଲୁଗାଟା ପଡେଇଛି, ମୋର ତରକାରୀ କଟା ପଡେଇଛି, ତରକାରୀ ଆସିକି।
ତ ଏପଟେ କାମ କିଛି ଏଇ ପ୍ରକାର ଚାଲିଛି, ମାନେ ଖୁଣ୍ଟି ମୂଳରୁ କିଛି ତାଡ଼ି ଦିଆହେଇଛି ହେଲା, ଏଇଠୁ ଇଟା ଗାନ୍ଥା ହବ।
ଓ ଭେଣି, ଆଗେ ତ ତୁମେ ଫାଷ୍ଟ ନାଇଁ ବହନି କରିଦେଇଛ କିସ ଇଏ ପଇଁଚି ଗାମୁଛା ଫାମୁଛା ଲାଗେ ନା କି ସେ ସୁପାରି ଫୁପାରି ହଁ, ତୁମେ ଖୁଚୁରା ପଇସା ଆହୁରି କହିନେ ସିନା, ବାଦ ବାର ନ କହିନେ ଆହୁରି ପଇସା ରହିଯିବ। ଦେଖ, ବହୁତ ଯୋଡ଼ି ପଡୁଛନ୍ତି। ହଁ, ଓ ତୁମ ପାଖରେ ଯୋଉ ଲେବର କେତେ ଟଙ୍କା ଦଉଛ?
ଏ ମୁଁ ମିସ୍ତ୍ରୀ।
ମିସ୍ତ୍ରୀ ତମେ, ମିସ୍ତ୍ରୀ ତ କାମ କରୁଛନ୍ତି।
କରଣି ଧରିଛି ମାନେ ମିସ୍ତ୍ରୀ, ଲେବର ନୁହେଁ।
କାମ କରୁଛୁ କାହିଁକି?
ହେଡ ମିସ୍ତ୍ରୀ ପାଇବେ 200 ଟଙ୍କା ଲେଖା, ମୁଁ ପାଇବି 500 ଟଙ୍କା ଲେଖା।
କିସେ ଭେଣି ମୁଁ ଯେ
ମାଲିକ ବା ଦବ ତ।
ନା, ମୁଁ ଗୋଟେ କାମ କରିବା, ମୁଁ ବି ଲାଗି ପଡିବି।
ଧସୁଛି ବାବା।
ମୁଁ ବି ଲାଗି ପଡିବି, ମୋରି 500 ଟଙ୍କା ହେଇଯିବ।
ଲାଗି ଲାଗା ଲାଗା।
ଏ ମତେ ସେ କଥା କହିବନି, ଲାଗିଯିବି।
ମୁଁ ବି ଦେଇଯାଏ ଏମିତି ମସଲା ଏପଟେ। ତ ଏବେ ତ ଦେଖାଯାଉଛି ଗୁହାଳଟା ଛୋଟିଆଟେ, କିନ୍ତୁ ହେଇସାରିଲା ପରେ ବହୁତ ବଡ଼ ହବ ହେଲା। ମୋରି ହାତରେ ଅଡ଼ ଦିଆହେଇଛି। କେତେ କତ 9 ହାତରେ, 9 ହାତରେ କେତେ ହାତ? 12 ହାତ ନା?
9, 7 ହାତର 9 ହାତ, 7 ହାତର 9 ହାତ ହେଉଛି। ତ ଏବେ ତ ଦେଖାଯାଉଛି ଛୋଟିଆ, କିନ୍ତୁ ହେଇସାରିଲେ ବୁଢ଼ା ଗୋଟେ ହବ। ଗୋରୁ ସାଙ୍ଗରେ ମୁଁ ଶୋଇଯିବି ଏଇଠି ଆଉ।
ମୁଁ ଯା କହିଥାନ୍ତି।
ତ ଏବେ କାମ ପୁରାପୁରି ସରିନି, ମାନେ ଆଜି ଯେତିକି କାମ ହେବା କଥା ସେତିକି କାମ ସରିନି, କିନ୍ତୁ ନ ସରୁଣୁ ବର୍ତ୍ତମାନ ଟାଇମ୍ ହେଇଗଲାଣି। ବର୍ତ୍ତମାନ ବସି ଯାଇଛନ୍ତି, ଭେଣି ବସିଗଲେଣି, ବର୍ତ୍ତମାନ ଭାତ ଖିଆ ହେବ। ଆଉ ମାନେ ଭାତ ଖାଇବା ପାଇଁ ବି ପୁରା କେହି ଗାଧା ଗୁଧି କରିନି ହେଲା, ପୁରା ଯେମିତି ଅଛେ ଧୂଳିଆ ମୂଳିଆ ହେଇଛେ, ପୁରା ସେଇଭଳିଆ ବସିଯିବା ଏବେ ଖାଇଦେବା, କାହିଁକିନା ଆଉ କିଛି କାମ ବାକି ଅଛି। ତ ଖାଇସାରିବା ପରେ, ସେତିକି କାମ ସାରିଲା ପରେ ପୁଣି ଗାଧେଇବା ପାଧେଇବା ହେବ।
କାମ ସରିଯାନ୍ତାନି, ସମସ୍ତେ ଲାଗିଥିଲେ।
ହଁ, ଏ ସେଇ ନାକି ନାହିଁ, ସେଇ ନାକି ନାହିଁ।
ମୁଁ ମସଲା ବହୁଥିନି, ଭାତ ରାନ୍ଧି ଯାଇକି ମସଲା ବହୁଥିନି, ଆହୁରି ମତେ କହୁଛ ଲାଗୁନି।
ଭାତ ତରକାରୀ ରୋଷେଇ କାମ, ଆଉ ଯେ ଅଧାରୁ କରେ ସେଟା କାମ ନୁହେଁ।
ହଁ, ଏଟା ଠିକ କହିଛି, ଏ ଭେଣି, ଏଟା ଠିକ କହିଛି।
ଭାତ ରାନ୍ଧିଲନି, ଖାଇଥାନ୍ତେ କି ସମସ୍ତେ?
ଆମର ପୁଅ ମାନେ ଉପାସ ରହିছে, ଆମର ହଜମ ଶକ୍ତି ଅଛି।
ହେଇଗଲା। ତ ଆଜି ଭାତ ସାଙ୍ଗରେ ହେଇଛି ଶାଗ ଚଡ଼ଚଡ଼ି, ଡାଲି ଆଉ କୋବି ଘାଣ୍ଟ। ଦେଖିବା କେଟା କେମିତି ହେଇଛି। ଗୋଟେ ଗୋଟେ ଚାଖିଦେବା। ହଁ, ଆଗେ ଚଡ଼ଚଡ଼ିରୁ ଆରମ୍ଭ ହବ। ସାଧାରଣତଃ ପ୍ରଥମ ଆଗେ ଚଡ଼ଚଡ଼ି ଦିଆ ହୁଏ, କିନ୍ତୁ ଆମର ଏକାଥରେ ସବୁ ଦେଇ ଦିଆହେଇଛି। ଶାଗ ଚଡ଼ଚଡ଼ିଟା ଭଲ ଲାଗୁଛି, କାହିଁକିନା ବଡ଼ି ଚୁରା, ବଡ଼ି ପଡ଼ିଛି ନା, ବଡ଼ି ଆଉ ସବୁ ଭେଜିଟେବୁଲ୍ ପଡ଼ିଛି, ଭଲ ଲାଗୁଛି। ଖରାପ ଲାଗିନେ ବି ଆଉ ଖରାପ କହିହେବନି। ଏଇଠି ବଇଛି।
ଏଇ ସତ କହିବ, ମିଛ କହିବନି।
ଏ ଭେଣି ଭଲ ହେଇଛି ନା କୁହ, ଭେଣି ନା କୁହ।
ଠିକ ଅଛି।
ତାରିକି ଡରିଗଲ?
ଏ ଡରିବେ କି? ଯେଟା ଭଲ ହେଇଛି ସେଟା ସତ କହିଲେ।
ହଉ ରେ, ପଇସାଟା କିଏ ଦବ ଦେଖ, ପଇସା ତାରିକି ମାଗିବ, ତାରିକି ମାଗିବ।
ଭୁଲ କହିଦିଅ ସେ ପଇସା ଦେବେ।
ତ ଏତେ ପର୍ଯ୍ୟନ୍ତ ମସଲା ଗୁଳି ଗୁଳି ମୁଁ ପୁରା ଗୁଳି ହେଇଗଲିଣି ହେଲା। ଆଉ ଜଣେ ବର୍ତ୍ତମାନ ମସଲା ବୋହୁଛନ୍ତି। ମୁଁ ମସଲା ଗୁଳିଲି, ଏମାନେ ସବୁ ବୋହୁଛନ୍ତି। ଆଉ କେତେ ଅଛି?
ଆସ।
ଏ ରୁହ, ଏବେ ମୋର ରେଷ୍ଟ ଟାଇମ୍, ଏବେ ମୋର ରେଷ୍ଟ ଟାଇମ୍। ମୁଁ ଆଉ ଲାଗିପାରିବିନି, ତମେ ଏକଲା ସବୁ ବୁହ। ତ ଏବେ କାମ ସରିବା ଉପରେ ହେଲା, ମାନେ ଆଜିକା ପାଇଁ କାମ ତ ଆହୁରି ବାକି ଅଛି। ତ ଆଜି କେତିକି କାମ ହେଇଛି ସେତିକି ଦେଖେଇ ଦେଉଛି। ମାନେ ଏଇଭଳିଆ ଚାରିଆଡ଼େ ସବୁ ଗାନ୍ଥି ସାରିଲା ପରେ ଏଇ ଖୁଣ୍ଟର କୋଣରେ ସବୁ ମୂଳରେ, ସରି, ଖୁଣ୍ଟର ମୂଳରେ ଚାରିଆଡ଼େ ସବୁ ମସଲା ଦିଆହେଉଛି। ବାଲି ଆଉ ଚିପ୍ସ ମସଲା ଦେଲେ ଖୁଣ୍ଟ ଏକଦମ ପୁରା ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଜମା ହଲିବାର ନାହିଁ। ତ କାମ ସରୁ ସରୁ ପୁରା ଅନ୍ଧାର ହେଇଗଲା। ଆଉ ଜଷ୍ଟ କିଛି ସମୟ ପୂର୍ବରୁ କାମ ସରିଲା। ଏବେ ଆଜିକା ପାଇଁ କାମ ସରିଛି, ପୁଣି ଆଉ 2 ଦିନ ପରେ ଆଉ ଯାହା କାମ ବାକି ଅଛି ସେଟାକୁ ସବୁ ହେବ। ତ ଆଜିର ଭିଡ଼ିଓରେ ହୁଏତ ସେତେ ମଜାମସ୍ତି କିଛି ହେଇନଥିବ। ତ ଆଜି ଟିକେ କାମରେ ସମସ୍ତେ, ଆଜି ଘରର ସମସ୍ତେ, ଆମ ଫ୍ୟାମିଲି ଯାକ ସମସ୍ତେ ଲାଗିକିରି ଏତିକି କାମ କଲୁ। ତ ସେଇଥିପାଇଁ ଟାଇମ୍ ନଥିଲା କାହା ପାଖରେ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।